ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2025 ମହାସମାରୋହରେ ପାଳନ ହୋଇଯାଇଛି। ଦେଖନ୍ତୁ ବିସ୍ତୃତ ରିପୋର୍ଟ ନ୍ୟୁଜ୍ 27 ଓଡ଼ିଶାରେ।
ମୋ ନାଁ ଶ୍ରୀ ଡୋଲାମଣି ପ୍ରଧାନ, ଓଡ଼ିଶା ବିକଳାଙ୍ଗ ମଞ୍ଚ ତଥା ଜିଲ୍ଲା ଭିନ୍ନକ୍ଷମ ସମିତି କଳାହାଣ୍ଡିର ଜିଲ୍ଲା ସମ୍ପାଦକ। ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ ଆମର ଭିନ୍ନକ୍ଷମମାନଙ୍କ ପାଇଁ ଗୋଟିଏ ଖୁସିର ମାହୋଲ ଦିବସ। ଆଜିର ଦିବସ ଏକ ମହାନ ଦିବସ ଆମ ପାଇଁ। ଆଉ ଆଜି କଳାହାଣ୍ଡିରେ ବହୁତ ସୁନ୍ଦର ଭାବେ ଜିଲ୍ଲା ପ୍ରଶାସନ, ଜିଲ୍ଲା ଭିନ୍ନକ୍ଷମ ସମିତି କଳାହାଣ୍ଡିର ମିଳିତ ଉଦ୍ୟମରେ ତୃଣମୂଳ ସ୍ତରରୁ ଅନେକ ଭିନ୍ନକ୍ଷମ ଭାଇ ଭଉଣୀ ପ୍ରତ୍ୟେକ ବ୍ଲକରୁ ଆସି ଆଜି ସମାରୋହରେ ଯୋଗ ଦେଇଛନ୍ତି। ବହୁତ ଖୁସିର କଥା। ଆଜିର ଶୋଭାଯାତ୍ରା, ଆମର ଘୁମୁରା, ବିଭିନ୍ନ କଲଚରାଲ ପ୍ରୋଗ୍ରାମ ମଧ୍ୟ ହେଇଛି। ଆଉ ଭିନ୍ନକ୍ଷମମାନଙ୍କର ବିଭିନ୍ନ ସଚେତନ ମଧ୍ୟ ଆଜି ବାର୍ତ୍ତା ହେଇଛି। ବର୍ତ୍ତମାନ ଆମେ ଶୋଭାଯାତ୍ରା ସରିଲା ପରେ ଆମର ରେଡ଼କ୍ରସ୍ କଲ୍ୟାଣ ମଣ୍ଡପ ଭବାନୀପାଟଣା ଠାରେ ଆମର ମୁଖ୍ୟ ଅତିଥି ଜିଲ୍ଲାପାଳ ମହୋଦୟ ଏବଂ ଅନ୍ୟାନ୍ୟ ଆମର ଅତିଥି ସମସ୍ତେ ଥିଲେ, ଆମର DSSO। ତ ଆମେ ଶୁଣିବା ତାଙ୍କଠାରୁ ଭିନ୍ନକ୍ଷମ ଉପରେ ଆଜି କ'ଣ ସେମାନେ ପ୍ରତିଶ୍ରୁତି ଦେବେ, ଆଉ ସେଇ ପ୍ରତିଶ୍ରୁତି କେତେ ଦୂର ପାଳନ ହେବ, ସେହା ସମସ୍ତ ଭିନ୍ନକ୍ଷମଙ୍କର ଗୋଟିଏ ଆଶା ଏବଂ ଆକାଂକ୍ଷା।